ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ମନି ଲଣ୍ଡରିଂ ମାମଲାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମନି ଲଣ୍ଡରିଂ ମାମଲାରେ ଫସି ରହିଥିବା ଏହି ମହାଠକର ଗୁମର ଖୋଲୁଛି। ଏହା ସହ ବଲିଉଡ ଅଭିନେତ୍ରୀ ନୋରା ଫତେହି ଓ ଜାକ୍ଲିନ୍ ଫର୍ଣ୍ଣାଡିଜଙ୍କ ନାଁ ମଧ୍ୟ ଏଥିରେ ସାମିଲ ରହିଛି। ତେବେ ସୂଚନା ମୁତାବକ, ନିଜ ଉପରେ ଲାଗିଥିବା ମନି ଲଣ୍ଡରିଂ ଅଭିଯୋଗକୁ ନୋରା ଫତେହି ଖଣ୍ଡନ କରିଛନ୍ତି। ଏଥିରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ପରେ ଏହି ମାମଲା ଏକ ନୂଆ ମୋଡ଼ ସୃଷ୍ଟି କରିଛି। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ ଚାଲିଥିବା ମନି ଲଣ୍ଡରିଂ ମାମଲାରେ ନୋରା ଫତେହି ନିଜ ବୟାନ ବା ସାକ୍ଷୀ ଦେବାକୁ ମଧ୍ୟ ପ୍ରସ୍ତୁତ ରହିଥିବା ସୂଚନା ମିଳିଛି। ମହାଠକ ସୁକେଶ ଚନ୍ଦ୍ରଶେଖର ନିଜ ପତ୍ନୀ ଲୀନା ପଲଙ୍କ ଦ୍ୱାରା ଚେନ୍ନାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନୋରାଙ୍କୁ ସେ ଏକ ଆଇଫୋନ୍ ଗିଫ୍ଟ କରିଥିଲେ, ଯାହାକୁ ନେଇ ଇଡି ନୋରାଙ୍କୁ ଜେରା କରିଥିଲା। ପରେ ଏବେ ଏହି ମାମଲାରେ ନୋରା ନିଜ ମୁହଁ ଖୋଲିବେ ବୋଲି ମଧ୍ୟ ସୂଚନା ମିଳିଛି। ନିଜ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରି ସୁକେଶଙ୍କ ବିରୋଧରେ ଇଡିରେ ସାକ୍ଷୀ ଦେବେ ବୋଲି କହିଛନ୍ତି। ନୋରା ଏହି ଷ୍ଟେଟମେଣ୍ଟରେ କହିଛନ୍ତି, ମୋତେ ସୁକେଶଙ୍କ ତରଫରୁ ଇଭେଣ୍ଟ ପୂର୍ବରୁ ବା ପରେ କୌଣସି ଉପହାର ମିଳିନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯାହା କିଛି ମିଳିଛି, ସେ ସବୁ ଇଭେଣ୍ଟ ବେଳେ ହିଁ ମିଳିଛି ବୋଲି ନୋରା କହିଛନ୍ତି। Bureau report, news SN.